ଏଇଟା ତାଙ୍କର ମାନେ ଷ୍ଟାର୍ଟିଂ ଥାଳିଟା: ରାଇସ୍, ଆଳୁ ଭର୍ତ୍ତା, କଲରା ଭଜା, ଏଇଟା କୁନ୍ଦୁରି ଭଜା, ବିନ୍ସ ଭଜା, ଟମାଟୋ ଚଟଣି, କୋଳି କଟା, ଆଉ ଏଇଟା ବଡ଼ି ଚୁରା। ଏଇଟା କ'ଣଟା? ଭେଣ୍ଡି ରାଇ। ଏଇଟା ଭେଣ୍ଡି ରାଇ। ଆଉ ଏଇଠି ଦେଖନ୍ତୁ କାକୁଡ଼ି, ଆଉ ଏଇଠି ବିଭିନ୍ନ ପ୍ରକାର ଚଟଣି। ଏଇଟା କ'ଣ ଭାଇନା ଚଟଣି ଏଇଟା?
ପୁଦିନା ଅଛି, ଧନିଆ ଅଛି।
ଆଉ ଏଇଟା? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆସିଗଲା ଧୂମକେତୁ ମୋର ଆସିଗଲା। ଆଜ୍ଞା, ବାପ ଝିଅଙ୍କର ସେମ୍ ସେମ୍, ୟେଲୋ ୟେଲୋ, ଲେ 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 ଲେ। ତ ଆରେ ନୋ ମାମା, ପାଟି କରନ୍ତୁନି ସେଠି। ତ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। Hello hello. ତ ଆଜିର ଦିନଟା ଟିକେ ସ୍ପେଶାଲ। ଆଜି ସ୍ପେଶାଲ କ'ଣ ନା ଆଜି ଭୂମି ବନ୍ଦ ହେଇନି ବେଟା, ଅଛି, କ୍ୟାମେରା ଅନ୍ ଅଛି। ତ ଆଜି ଦିନଟା ହେଉଛି ସ୍ପେଶାଲ ଏଇଥିପାଇଁ ସେ ଆଜି ହେଉଛି ରିତୁ ଆଉ ମୋର ମ୍ୟାରେଜ ଆନିଭର୍ସରୀ। ହଁ, ଆରେ ଦେଖ, ବନ୍ଦ ହେଇନି ହେଲା। ତ ୟାର ସାମ୍ନା ଡିସପ୍ଲେଟା ଯେତେବେଳେ ମାନେ ଇଏ ହେଇଯାଉଛି, ସେ କହୁଛି ବନ୍ଦ ହେଇଗଲା କ୍ୟାମେରା। ତ ଆଜି ଆଉ ହେଉଛି ରିତୁ ଆଉ ମୋର ମ୍ୟାରେଜ ଆନିଭର୍ସରୀ। ତ ସେଥିପାଇଁ ତୋର ଆଜି ବାର୍ଥଡେ, ଛାଡ଼, ତୋର ଆଜି ବାର୍ଥଡେ। ଆଜି ଭୂମି ଆମକୁ ଫାର୍ଷ୍ଟ ୱିଶ୍ କରିଛି। ସକାଳୁ ଉଠିଲା, କହିଲା, "ମାମା, ପାପା, happy marriage anniversary." Thank you ଭୂମି ସେଥିପାଇଁ। ଆଦୁ।
ଦେଖ ତ ମତେ, ମୋର ହାତ ଖଣ୍ଡିଆ।
ହାତ ଖଣ୍ଡିଆ କେମିତି ହେଇଛି? କେମିତି ହେଇଛି ସେଇଟା ବି କହୁନ, କେମିତି ହେଇଛି? ମାମା ମନା କରିଥିଲା, ତାପରେ ଯାଇ ହାତ ଲଗେଇଛ। ବସି ପଡ଼, ବସି ପଡ଼, ବାହାରିବା, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବ୍ଲଗ୍ ଆରମ୍ଭ କରିବା। ତ ହଁ, ମୁଁ ହିଁ ଲେଟ୍ କରୁଛି ନା ତ। ଆଚ୍ଛା, ତ ଆଜିର ପ୍ଲାନ୍ ହେଉଛି ଏଇଆ। ତ ଫାର୍ଷ୍ଟ ଆମେ ପ୍ଲାନ୍ କରିଥିଲୁ ଏଇଠି ଭୁବନେଶ୍ୱରରେ କୋଉଠି ଗୋଟେ ରେଷ୍ଟୁରାଣ୍ଟ ଯିବୁ ଖାଇବା ପାଇଁ। ତ ପ୍ଲାନ୍ ଥିଲା ଏଇଆ କି କୁଆଡ଼େ ଗୋଟେ ମାନେ ଭୁବନେଶ୍ୱର ଭିତରେ କୌଣସି ରେଷ୍ଟୁରାଣ୍ଟ ଯିବା, ଲଞ୍ଚ କରିବା, ତାପରେ ମୁଭି ଫୁଭି ଦେଖିବା। ତାପରେ ମୁଁ ଚିନ୍ତା କଲି, ମୁଁ ନା ୟାର, ଏଇ ଭୁବନେଶ୍ୱରରେ ପ୍ରାୟ ଯେତିକି ଭଲ ଭଲ ରେଷ୍ଟୁରାଣ୍ଟ ମାନେ ଅଲମୋଷ୍ଟ ସବୁଆଡ଼େ ଖିଆ ସରିଲାଣି। ତ ଭୁବନେଶ୍ୱର ରହିବା ପାଇଁ let's go outside. ତ ଟିକେ ବାହାରକୁ ଯିବା, ଲଙ୍ଗ ଡ୍ରାଇଭ୍ ବି ହେଇଯିବ, କୋଉଠି ଗୋଟେ ହାଇୱେ ସାଇଡ଼୍ରେ ଭଲ ଜାଗାରେ ଲଞ୍ଚ କରିବା। ତ ଲଞ୍ଚ କେଉଁ ଜାଗାରେ କରିବୁ ଡିସାଇଡ଼୍ ବି କରିଦେଇଛୁ। ତ ଏବେ ଯିବା। ଆକ୍ଚୁଆଲି ଆମେ ଯିବୁ ଆଜି ଓଡ଼ିଆଣୀ ରେଷ୍ଟୁରାଣ୍ଟ, ଯେଉଁଟା ପାଣିକୋଇଲି ପାଖରେ ଅଛି। ତ ବହୁତ ଲୋକ ୟୁଟ୍ୟୁବରେ ତା ବିଷୟରେ ଭିଡ଼ିଓ ଦେଖିସାରିଥିବେ, ବଟ୍ କେହି ଜାଣିନାହାନ୍ତି ଯେ ସେ ରେଷ୍ଟୁରାଣ୍ଟକୁ 2011-12ରେ ମୁଁ ହିଁ ଏକ୍ସପ୍ଲୋର କରିଥିଲି ଫାର୍ଷ୍ଟ। ମାନେ ଆମେ ତିନି ଚାରି ଜଣ ସାଙ୍ଗ ପୁରୀ ଯାଉଥିଲୁ, ପ୍ରବଳ ଭୋକ ଲାଗୁଥିଲା, ଆମେ ମାନେ ଜଷ୍ଟ ଆନାନିମସଲି ଏମିତି ପଶି ଯାଇଥିଲୁ ସେଠି, ବଟ୍ ଖାଇବା ଜବରଦସ୍ତ ଥିଲା। ତ ସେଇ ଦିନଠୁ ସେ ରେଷ୍ଟୁରାଣ୍ଟ ତାପରେ ବହୁତ ମାନେ ଯେଉଁଟା କୁହନ୍ତିନି ମୁହଁରେ ମୁହଁରେ ଯାଇକି ବହୁତ ବଡ଼ ହେଇଯାଇଛି ଆଜି। ତ ଯିବା ଆଜି ସେଠିକି, ଦେଖିବା କ୍ୱାଲିଟି ସେମ୍ ଅଛି କି ନାହିଁ। ତ ଚାଲ, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମମାନଙ୍କ ଉପରେ ରହିଥାଉ ସେମିତି। ତ ଚାଲ ବାହାରିବା, ସେଠି ପହଞ୍ଚିକି ଲଞ୍ଚ କରିକି ପୁଣି ବ୍ୟାକ୍ କରିବା। ଦେନ୍ ମୁଭି ଫୁଭି ଦେଖିବା ପ୍ଲାନ୍ ଅଛି ଆଜି, ଓଡ଼ିଆ ମୁଭି ବାପା ଯିବା ଦେଖିବା ପାଇଁ। ତାପରେ ଯେମିତି ଦିନଟା ଚାଲିବ ଆପଣମାନଙ୍କୁ ଦେଖେଇବି। ତ stay tuned for the day. So ଚାଲ ଆରମ୍ଭ କରିବା। ଆଉ ଆମେ ବାପ ଝିଅ ଆସି ଗାଡ଼ିରେ ବସିଯାଇଛୁ, କିନ୍ତୁ ଆମର ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ସବୁବେଳେ ଲେଟ୍।
ହଁ ମ୍ୟାଡାମ।
ଡୋରଟା ଲକ୍ କରିଦିଅ, ଡୋର ଏସି ଚାଲିଛି, ଡୋର ଲକ୍ କରିଦିଅ। ଭୂମିର ଏଠି ବହୁତ ଫ୍ରେଣ୍ଡ, ତା ସିକ୍ୟୁରିଟି ଅଙ୍କଲ ସବୁ ତା ଫ୍ରେଣ୍ଡ। ହଁ, ତ ଆମେ ଆସି ଗାଡ଼ିରେ ବସିଯାଇଛୁ ଅଲରେଡ଼ି। ରିତୁ ଆସିବ, ରିତୁ ଆସିଲେ ଆମେ ବାହାରିବୁ। ଆଉ ଯେହେତୁ ଆମେ ଏତେ ଦୂରରୁ ଯାଉଛୁ, ତ ଓଡ଼ିଆଣୀ ରେଷ୍ଟୁରାଣ୍ଟକୁ ଫୋନ୍ ବି କରିଦେଇଥିଲି। ମୁଁ କହିଲି ଆପଣଙ୍କର ଖୋଲା ଅଛି କି ନାହିଁ, ନହେଲେ ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିବାକୁ ମିଳିବ ଯେ ବନ୍ଦ restaurant, that is very pathetic. ତ ଯାହା ହଉ, ତାଙ୍କର ଆଜି ଖୋଲା ଅଛି। ତ 11:30ରୁ 5ଟା ତାଙ୍କର ଟାଇମିଂ। ତ ଆମେ ପହଞ୍ଚିବା ସେ 12ଟା ଭିତରେ। 10:30 ହେଲାଣି, ଟିକେ ବ୍ରେକଫାଷ୍ଟ କରିବା ଆଉ ବାହାରିବା। ତ ଚାଲ, ଆଉ ଲେଟ୍ ନ କରିକି, ରିତୁ ଆସିକି ପହଞ୍ଚିଗଲାଣି, ବାହାରିବା ଆଉ। So let's move. ତ ପେଟ୍ରୋଲ ପକା ହେଇଗଲା ଟିକେ ଟିକେ, ମାନେ ପୁରା ଟ୍ୟାଙ୍କ ଫୁଲ୍ ହେଇଗଲା, କାହିଁକିନା କାଲିଠୁ ପୁରା ଗୋଟେ ମାରାଥନ୍ ଟ୍ରିପ୍ ଆରମ୍ଭ ହେଉଛି। It's not a family trip, ସେଇଟା ଯେଉଁଟା ହେବ ପର୍ସନାଲ ମାନେ ପ୍ରଫେସନାଲ୍ ଟ୍ରିପ୍ ହେବ। ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ବତେଇବି। ତ ଏବେ ସବୁ ରେଡ଼ି। ପାନି ୟାର ଚାଲିଛି, ପାନି ଚକୋ ଚାଲିଛି ଗାଡ଼ିରେ ବସିଲା ବେଳଠୁ। ତ ଚାଲ ଏବେ ଷ୍ଟ୍ରେଟ୍ ଯିବା, ବାଟରେ ଗୋଟିଏ ହାଲକା ବ୍ରେକଫାଷ୍ଟ କରିବା। ରିତୁ ହେରିକା ତ ମେ ବି ବ୍ରେକଫାଷ୍ଟ କରିବେନି, ମନା କରୁଥିଲା। ତ ମୋତେ ଟିକେ ହାଲକା ବ୍ରେକଫାଷ୍ଟ ଦରକାର। ଟିକେ ବ୍ରେକଫାଷ୍ଟ କରି ସିଧା ବାହାରିବା ପାଣିକୋଇଲି। ତ ଚାଲ।
ଏଇଠି ଯେଉଁ ଇଏ ବେନେଲି ସୋରୁମ୍ ସାମ୍ନାରେ ଏଇଠି ଯେଉଁ ଦହିବରା ବାଲା ଅଛି ଭାଇ ଆମର, ବୋବାଲ ଦହିବରା ଆଉ ଇଡଲି କରନ୍ତି। ଏଇଠି ଟିକେ ଖାଇଦେବା, ଖାଇଦେଇକି ବାହାରିବା। ହେଇଗଲା ଦହିବରା ଖିଆ।
ଆଉ ମୋର ହେଇନି।
ତମର ହେଇନି? ତମର ତ ଏখানে ବହୁତ ଟାଇମ୍ ଲାଗିବ। ମତେ ଲାଗୁଛି ପାଣିକୋଇଲି ପହଞ୍ଚିଯିବ ତମର ଦହିବରା ସରୁ ସରୁ। ତ ଚାଲ ବାହାରିବା। ବୋବାଲ ଦହିବରାଟା, ଆଉ ଆପଣମାନେ ଆସିକି ଏଠି ଟ୍ରାଏ କରନ୍ତୁ ଥରେ। ମୁଁ ଦେଖେଇ ଦେଉଛି ଜାଗାଟା। ଏଇଟା ଦେଖନ୍ତୁ, ମାଟି ହାଣ୍ଡି ଦହିବରା ଲେଖା ହେଇଛି, ହେଲା, ଝିଙ୍ଗାଲାଲା ମାଟି ହାଣ୍ଡି ଦହିବରା। ଏପଟେ ଦେଖନ୍ତୁ, ବେନେଲି ସୋରୁମ୍ ଅଛି। ବେନେଲି ସୋରୁମ୍ରୁ ଏକଦମ ଗେଟ୍ ପାଖରେ ହିଁ ହେଲା। ତ ଆସନ୍ତୁ, ଟ୍ରାଏ କରନ୍ତୁ, ଆଉ ବଢ଼ିଆ ଦହିବରା ଏଠି। ଚାଲ ବାହାରିବା।
ତମର?
ମୁଁ ବି ତାର ମୋ ସ୍ପେକ୍ଟାକୁ ନେଇକି ବସିଛି ପିନ୍ଧିକି। ନିଜ ସ୍ପେକ୍ ଛାଡ଼ିକି ଆସିଛି ଘରେ। ଦି ଦିଟା ସ୍ପେକ୍ ତାର ସବୁ ଘରେ ଛାଡ଼ିକି ଆସିକି ମୋ ସ୍ପେକ୍ ପିନ୍ଧିକି ବସିଛି। ନାଇଁ ଭୂମି? ହଁ, ବାପାଙ୍କ ସ୍ପେକ୍ କିଏ ହାଇଜାକ୍ କରିନେଇଛି? ଓକେ। ଆମେ ପହଞ୍ଚିଗଲୁଣି ବର୍ତ୍ତମାନ। ଏଇଟା କ'ଣ, ଚଣ୍ଡିଖୋଲ। ତ ଏଠି ଟିକେ ନାଳି ନଡ଼ିଆ ଖିଆ ହବ। କେତେ ହେଲା ଭାଇନା?
30 ଟଙ୍କା ସାର୍।
30 ନିଅ। ଧନ୍ୟବାଦ ଭାଇ। ତ ଟିକେ ପଇଡ଼ ପିଆ ହେଲା, ନାଳି ନଡ଼ିଆ ଟିକେ ଖିଆ ହବ, ତାର ବାହାରିବା ଆଉ। କାରଣ ଟିକେ ନାଳି ନଡ଼ିଆ ଦେଖିଲେ ମୋର ଆଉ ମାନେ ଅସମ୍ଭାଳ, ଭାରି ଫେଭରେଟ୍ ଜିନିଷ ମୋର। ଚାଲ ଟେଷ୍ଟ କରିବା ଟିକେ, ଦେଖିବା। ନଡ଼ିଆଟା ଟିକେ ଲାଗିଛି। ଆବେ ବ୍ଲିସ୍, ପିଓର ବ୍ଲିସ୍। ଚାଲ ବାହାରିବା। ଆକ୍ଚୁଆଲି ପାଣିକୋଇଲି ଟୋଲ୍ ଗେଟ୍ଟା ଉଠିଯାଇଛି, ତ ମୁଁ ଟୋଲ୍ ଗେଟ୍କୁ ଲକ୍ଷ୍ୟ କରି କରି ଆସିବା ଚକ୍କରରେ ମୁଁ ରେଷ୍ଟୁରାଣ୍ଟଟା ମିସ୍ କରିକି ଆଗକୁ ପଳେଇ ଆସିଲୁ। ତ ପାଣିକୋଇଲି ବ୍ରିଜ୍ ତଳେ ୟୁଟର୍ନ ନେଇକି ଆମେ ପୁଣି ଯାଉଛୁ ବର୍ତ୍ତମାନ। ତ ବର୍ତ୍ତମାନ ଆପଣ ପାଣିକୋଇଲି ଟୋଲ୍ ଗେଟ୍କୁ ମାନେ ମାର୍କ କରିକି ଆଉ ଆସିବେନି। ଯେତେବେଳେ ଧର ଆପଣ ଆସୁଥିବେ ଏଠିକି, ତ ସିଧା ଧରନ୍ତୁ ଆପଣ ଭଦ୍ରକ ଆଡ଼ୁ ଆସୁଛନ୍ତି, ଦେନ୍ ଆପଣ ଫ୍ଲାଇଓଭର କ୍ରସ୍ ମାନେ ଡାଉନ୍ କରିବେ। ଡାଉନ୍ କଲା ପରେ ଜଷ୍ଟ ରାଇଟ୍ ସାଇଡ଼୍ରେ ଦେଖି ଦେଖିକି ଯିବେ। ହାର୍ଡ଼ଲି ବୋଧେ 300, 350 ମିଟର ବୋଧେ ଇଏ ପାଖରୁ। ତ ସେଇଠି ଦେଖିବେ ରାଇଟ୍ ସାଇଡ଼୍ରେ ଓଡ଼ିଆଣୀ ରେଷ୍ଟୁରାଣ୍ଟ। ଫାଇନାଲି ଆସିକି ପହଞ୍ଚିଗଲୁ। ତ ଏଇଟା ଆକ୍ଚୁଆଲି ଆପଣଙ୍କର ଇଏ ପାଖରୁ, ପାଣିକୋଇଲି ଯେଉଁ ଫ୍ଲାଇଓଭର ପାଖରୁ 750 meter exact distance। ତ 750 ମିଟର ପରେ ଦେଖିବେ ଓଡ଼ିଆଣୀ। ଏ ଦେଖ, ଉତ୍ପାତ ହେଉଛି ବସିକି। ଚାଲ ଯିବା।
ଦେଖ ମୋ ଚୁଡ଼ି।
ଏ ଦେଖ ତା ଚୁଡ଼ି। ଆମେ ଆସିକି ଭିତରେ ବସିଯାଇଛୁ। ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଭିତରେ। ଆଉ ଭୂମି ତାର ଆଜି ପାଣି ବୋତଲ ଧରିକି ବସିଗଲାଣି। ତ ଆଉ ସେଟଅପ୍ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ।
ତାକୁ ଘୁଞ୍ଚେଇ ଦିଅ।
ଆଚ୍ଛା, ମୁଁ ଘୁଞ୍ଚେଇ ଦଉଛି। ହଁ, ଆଇଁଷ।
ମଟନ୍ ହେବ, ଦେଶୀ ଚିକେନ୍ ହେବ, ଚିକେନ୍ ହେବ, ରୋହି ମାଛ, ପୋହଳା ମାଛ, ଚୁନା ମାଛ, ପତ୍ରପୋଡ଼ା।
ପତ୍ରପୋଡ଼ା କେଉଁଟା?
ଚୁନା ମାଛ ପତ୍ରପୋଡ଼ା ଅଛି, ଚିଙ୍ଗୁଡ଼ି ପତ୍ରପୋଡ଼ା ଅଛି, ବମ୍ବୁ ଚିକେନ୍, ଡାବ ଚିକେନ୍।
କୋଉଟା ଖାଇବ? ପତ୍ରପୋଡ଼ା। ମଟନ୍, ଦେଶୀ ଚିକେନ୍ ଖାଇବନି? ତାହେଲେ ଗୋଟେ କାମ କରନ୍ତୁ, ଦୁଇଟା ମଟନ୍ ଦେଇଦିଅନ୍ତୁ। ପତ୍ରପୋଡ଼ା ଗୋଟେ ଟେଷ୍ଟ କରିବା। ଗୋଟେ ପତ୍ରପୋଡ଼ା ଦେଇଦିଅନ୍ତୁ, ଚିଙ୍ଗୁଡ଼ି ପତ୍ରପୋଡ଼ା।
ମଟନ୍ ଦୁଇଟା, ଚିଙ୍ଗୁଡ଼ି ପୋଡ଼ା ପତ୍ରପୋଡ଼ା।
ହଁ।
ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା।
ଆଉ ବାକି ତ ଯାହା ଆପଣଙ୍କର ସ୍ପେଶାଲିଟି ସେଇଟା ରହିବ। ଆଉ ତ ଆମେ ଅର୍ଡ଼ର କଲୁ ମଟନ୍ କରି ଆଉ ପତ୍ରପୋଡ଼ା, ଆଉ ନର୍ମାଲି ତାଙ୍କର ଯାହା ଡିସ୍ ରୁହେ ସେଇଟା। ଆଉ ବାକି ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଭିତରେ, ପୁରା ମାନେ ଏସି ସେଟଅପ୍ ହେଇଯାଇଛି। ଆଗରୁ ଏଠି ଏସି ନଥିଲା। ମୁଁ ବୋଧେ ଲାଷ୍ଟ ଆମେ ଆସିଥିଲେ ରିତୁ ଏଠି କେତେ, 3 ବର୍ଷ ଖଣ୍ଡେ ହେଇଗଲାଣି ନା? ହଁ, ମାମା ହେରିକା ଆସିଥିଲେ 2.5 ବର୍ଷ ଖଣ୍ଡେ ହେଇଗଲା। 2.5 ବର୍ଷ ତଳେ ଆମେ ଆସିଥିଲୁ। ସେତେବେଳେ ପାଇଁ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ଏବେ ଦେଖିବା ଟେଷ୍ଟ କେମିତି ଅଛି।
ହେଲା, ବାକି ତ ବହୁତ ଚେଞ୍ଜ ହେଇଛି।
ଆମେ 21ରେ ଆସିଥିଲେ।
21ରେ ଆସିଥିଲେ ନାଇଁ? ତ ଏବେ ଦେଖିବା ଯେ ଫୁଡ଼୍ କ୍ୱାଲିଟି ସେମ୍ ଅଛି କି ନାହିଁ। I need the same food quality what I got last time. ତ let's C, ଚାଲ ଅପେକ୍ଷା କରିବା, ଖାଇବା ଆସିଯାଉ। ଏଇଟା ତାଙ୍କର ମାନେ ଷ୍ଟାର୍ଟିଂ ଥାଳିଟା: ରାଇସ୍, ଆଳୁ ଭର୍ତ୍ତା, କଲରା ଭଜା, ଏଇଟା କୁନ୍ଦୁରି ଭଜା, ବିନ୍ସ ଭଜା, ଟମାଟୋ ଚଟଣି, କୋଳି କଟା, ଆଉ ଏଇଟା ବଡ଼ି ଚୁରା। ଏଇଟା କ'ଣଟା? ଭେଣ୍ଡି ରାଇ। ଏଇଟା ଭେଣ୍ଡି ରାଇ। ଆଉ ଏଇଠି ଦେଖନ୍ତୁ କାକୁଡ଼ି, ଆଉ ଏଇଠି ବିଭିନ୍ନ ପ୍ରକାର ଚଟଣି। ଏଇଟା କ'ଣ ଭାଇନା ଚଟଣି ଏଇଟା?
ପୁଦିନା ଅଛି, ଧନିଆ ଅଛି।
ଆଉ ଏଇଟା?
ଗାଜର ଅଛି।
ଗାଜର। ଏଇଟା ସେ ବି ଜାଣିନାହାନ୍ତି। ତ ଚାରି ପାଞ୍ଚ ପ୍ରକାରର ଚଟଣି ଅଛି। ଏଇଟା କି ଚଟଣି ଏଇଟା?
ସେ ନୂଆ ଲିଜା ପଳେଇ ଜାଣିଥିବ।
ଆଚ୍ଛା, କଲରା ଚଟଣି।
ଜାଣିନି ସେ।
ତ ଏଇଟା କି ତରକାରୀ ଭାଇନା?
ଶାଗ ମୁଗ ମ୍ୟାଡ଼ାମ।
ଏଇଟା?
କୋଉଟା କହିଲେ?
ଏଇଟା? ଆଚ୍ଛା, ମଞ୍ଜା। ଆଉ ଏଇଟା ଶାଗ ମୁଗ। ଆଉ ଏଇଟା ପୁଣି ଆସିଗଲା ପାଳଙ୍ଗ ଶାଗ।
ଏଟା ପାଳଙ୍ଗ ଶାଗ ସାର୍।
ଟୋଟାଲ କେତେ ଆଇଟମ୍ ସର୍ଭ ହେଉଛି ଭାଇନା? 25, 25।
ଖାଇଚାଲନ୍ତୁ, ଆଇଟମ୍ ଦେବୁ।
ତ ମୁଁ ତ ଜାଣିଛି, ଆପଣ 2011-12ରୁ ଆମେ ଆସୁଛୁ। ତ ଗୋଟେ ପରେ ଗୋଟେ ସେ ସର୍ଭ କରି ଚାଲିଛନ୍ତି। ତ ନାଉ ଟେଷ୍ଟ କରିକି ଦେଖିବା କେମିତି। ଆଉ ଏଇଟା ଆସିଗଲା ସଜନା ଛୁଇଁ, ଓ ସରି, ପୁରା ଦେଶୀ ସେଟଅପ୍ ପୁରା। ଲଙ୍କା ରାଇ ଏଇଠି ଦେଇଦିଅ। ଲଙ୍କା ରାଇ କମ୍ପ୍ଲିଟଲି ନ୍ୟୁ। ଭୂମି ଆଗେ ଟେଷ୍ଟ କରିବା। ଭୂମି, କ'ଣଟା? ଖାଲି ଭାତ? ଭୂମି ଖାଲି ଭାତ ଖାଇବ।
ଆସିଯାଉ, ମଟନ୍ ଆସିଯାଉ।
ହଁ, ତ ଆଗେ ସାଧାଟା। ଡାଲିଟା ମସ୍ତ ହେଇଛି। ଆଉ ଏଇଟା ମଞ୍ଜା ରାଇ। ଓ ବୋବାଲ। ମସ୍ତ ହେଇଛି।
ଆଉ କଣ ଆସିଗଲାଣି?
ମଟନ୍ କରି, ଆଉ ଏଇଟା ଚିଙ୍ଗୁଡ଼ି ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା। ମଟନଟା ଦେଖ, ପୁରା ହାତ ଛିଣ୍ଡିଗଲା। ବାଲ। ଆଉ ଭୂମି ଯଦି କିଛି ଖାଉନି। ଚାଲ ଫିନିଶ କରିବା, ତାପରେ ଦେଖା। Let me focus on the food. Oh, so ଖାଇବା ପିଇବା ସରିଗଲା। ରିତୁ, କେମିତି ଲାଗିଲା ଖାଇବା? ବଢ଼ିଆ ଲାଗିଲା ନା? ତ ଇଚ୍ ଆଣ୍ଡ ଏଭ୍ରି ଡିଶ୍ ଯାହା ସେ ସର୍ଭ କରିଥିଲେ, ସବୁ ଟେଷ୍ଟି ଥିଲା ସବୁ, starting from the chutney to the ତରକାରୀ ସବୁ। ଇଭିନ୍ if ଡାଲିଟା ବି ଜବରଦସ୍ତ ଲାଗୁଥିଲା, ହେଲା। ଡାଲିର ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ତ ଫାଷ୍ଟ ଅଫ୍ ଅଲ୍ ଯେ ଆପଣ ପଚାରି ପାରନ୍ତି ଯେ ଭୁବନେଶ୍ୱରରୁ ଟ୍ରାଭେଲ୍ କରିକି ସେଠି ଖାଇବା ୱାର୍ଥ କି ନାହିଁ। Definitely it's worth it. ଆପଣ ଯଦି ପ୍ଲାନ୍ କରୁଛନ୍ତି ଗୋଟେ ଲଙ୍ଗ୍ ଡ୍ରାଇଭ୍ ଆଉ good lunch, then this place is a perfect one. ଆପଣ ଡେଫିନେଟଲି ଭୁବନେଶ୍ୱରରୁ ଏଠିକି ଆସିକି ଆରାମସେ ଲଞ୍ଚ କରିକି ଏନ୍ଜୟ କରିକି ଯାଇପାରିବେ। ବହୁତ ବଢ଼ିଆ ଜାଗା, ଆପଣଙ୍କୁ ରିଗ୍ରେଟ୍ ହେବନି। ଆଉ ବିଲ୍ ମୋର ହେଲା, ଆମେ ଦୁଇ ଜଣ ଯାହା ଖାଇଲୁ, ଥାଳି ୱିଥ୍ ମଟନ୍ ଦୁଇଟା, ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା ସବୁ ମିଶିକି 790 ବିଲ୍ ହେଲା। ତ ଫୁଡ଼୍ ବି ବହୁତ ଇକୋନୋମିକ୍, କିଛି ହାଇ ଫାଇ ନୁହଁ। ଏତିକି ଜିନିଷ ଆପଣ ଭୁବନେଶ୍ୱରରେ ଖାଇଥିଲେ 1500 ଟଙ୍କା ବିଲ୍ ହେଇଥାନ୍ତା ପକ୍କା, ଆପଣମାନେ ବି ଜାଣିଛନ୍ତି। ତ ଖାଇବା ବହୁତ ବଢ଼ିଆ, taste, quality, quantity, price, everything is fantastic. Yes, everywhere କିଛି ନା କିଛି ଇମ୍ପ୍ରୁଭମେଣ୍ଟର ଚାନ୍ସ ଥାଏ, ଏଠି ବି ଅଛି। ରାଇସ୍ଟା ଯେଉଁ ସର୍ଭ କରୁଛନ୍ତି ନରମ ଅଛି, ଟାଣ ନାହିଁ, କିନ୍ତୁ ରାଇସ୍ଟା ଟିକେ ମୋଟା ସାଇଜ୍ର। ଯଦି ଟିକେ ପତଳା ରାଇସ୍ ମିଳନ୍ତା, ତାହେଲେ 10 ଆଉଟ୍ ଅଫ୍ 10 ମିଳିଯାଆନ୍ତା।
ତ ରେଟିଂ ଯଦି ମୋତେ ପଚାରିବେ, 9.7 ମୋ ତରଫରୁ ହେଲା। 0.3 ମୁଁ ଏଇଥିପାଇଁ କାଟିଲି ଓନ୍ଲି ଫର୍ the rice, ନହେଲେ ଆଉ ସବୁ ବଢ଼ିଆ। ତ ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଆପଣଙ୍କ ସ୍ପେଶାଲ୍ ଡେ ଯଦି କିଛି ଅଛି ବା any day, you just come here and taste the food, you will not regret. ଦେଖନ୍ତୁ, ଓଡ଼ିଆଣୀ ରେଷ୍ଟୁରାଣ୍ଟ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମ୍ଭବତଃ ସମସ୍ତେ ଏ ବିଷୟରେ ଜାଣିଥିବେ, ଏ ରେଷ୍ଟୁରାଣ୍ଟ ବିଷୟରେ। ବଟ୍ ଯଦି ଆପଣମାନେ ମୋ ଭିଡ଼ିଓ ଥ୍ରୁରେ ଜାଣୁଛନ୍ତି, ତ ରିଏଲି ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ, ତାହେଲେ ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା। ଆଜି ବାପା ମୁଭି ଦେଖିବାକୁ ଯିବାର ଅଛି, ଯେଉଁଟା ସିଦ୍ଧାନ୍ତ ମହାପାତ୍ରଙ୍କର ରିଲିଜ୍ ହେଇଛି ଏବେ। ତ ରିଏଲି ଦମନ ଆଉ ପ୍ରତୀକ୍ଷା ଆସିଲା ପରେ ଓଡ଼ିଆ ମୁଭି ଦେଖିବାକୁ ଇଚ୍ଛା ଟିକେ ବେଶୀ ହେଉଛି। ତ ଚାଲନ୍ତୁ ଆଜି ଯିବା, ବାପା ମୁଭି ଦେଖିବା। ମୁଭି ଦେଖିଲା ପରେ ମୁଁ ଆପଣଙ୍କୁ ଜଣେଇବି ମୋତେ କେମିତି ଲାଗିଲା।
ସବସ୍କ୍ରାଇବ କରିବେ।
ଆଉ ଥରେ କହ, ଆଉ ଥରେ କହ।
ଆପଣମାନେ ସବସ୍କ୍ରାଇବ କରିବେ।
ଆରେ ବାह!
ସବସ୍କ୍ରାଇବ କର, ମୋ ଚ୍ୟାନେଲ କରିବେ।
ଚ୍ୟାନେଲ କରିବୁ? ଆରେ ନା, କ'ଣ ଦବୁ କହୁଥିଲୁ? ଗୋଟେ ଚକୋଲେଟ୍ ନା କ'ଣ ଦବୁ?
ଚକୋଲେଟ ଦେବି।
ସମସ୍ତଙ୍କୁ? ଆଚ୍ଛା ହଉ, ଚାଲ, ଟ୍ରାଫିକ୍ ଛାଡ଼ିଲା, ବାହାରିବା। ସୋ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ମୁଭି ଦେଖିଲୁ, ବାପା ଦ ସୁପରମ୍ୟାନ୍। ତ ବହୁତ ବଢ଼ିଆ ଲାଗିଲା, ଷ୍ଟୋରି ଲାଇନ୍ ଜବରଦସ୍ତ ଥିଲା ଆଉ ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ତ ମାନେ ସ୍କାଇ ଲେଭେଲର। ବହୁତ ବଢ଼ିଆ ଲାଗିଲା ମୁଭି। ଛୋଟ ମୋଟ ଜିନିଷ ଇଧର ଉଧର ଯଦି ଆମେ ଓମିଟ୍ କରିଦେବା, then it's a fabulous movie. ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିନି ଏଇଟା କେଉଁଠୁ କପି ହେଇଛି କି ନାହିଁ, କାହିଁକିନା ମୁଁ ଏ ଷ୍ଟୋରି ଆଉ ଏ ମୁଭି ଆଗରୁ କେବେ ଦେଖିନି କୌଣସି ଲାଙ୍ଗୁଏଜରେ ବି। ସୋ ମୋ ପାଇଁ ତ ଫ୍ରେଶ୍ ଥିଲା, ତ ଫ୍ରେଶ୍ ମୁଭି ହିଁ ଆଉ we will take it as a fresh story only. ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ମାନେ ପୁରା ଡ୍ୟୁରେସନ୍ ମୁଭି ସହିତ ଯୋଡ଼ି ହେଇକି ଥିଲୁ ଆମେ, ବୋରିଂ ଲାଗୁନଥିଲା। ହଁ, ଫାର୍ଷ୍ଟ ହାଫ୍ ଟିକେ ଇଧର ଉଧର ଅଛି, ବଟ୍ ସେକେଣ୍ଡ ହାଫ୍ ଟୁ ଏକଦମ ସେ ମାନେ ଫ୍ଲଲେସ୍ ପୁରା। ଆଉ ସାମାନ୍ୟ ଛୋଟ ମୋଟ ଏପଟ ସେପଟ ଜିନିଷ, ମାନେ ଯେମିତିକି ଆପଣ ଦେଖିବେ ଗୋଟେ ସିନ୍ ଅଛି, ତା ଦେହରେ ଗୋଟେ ବମ୍ ସ୍କ୍ୱାଡ୍ ଆସିଥିବେ ବମ୍ ଦେଖିବାକୁ ଟି ସାର୍ଟ ପିନ୍ଧିକି ହେଲା। ତ that you can say Hollywood thing, ଯେଉଁଟାକି ନର୍ମାଲି ଆମର ବଲିଉଡ଼ରେ ଆମେ ଦେଖନ୍ତି ବମ୍ ସ୍କ୍ୱାଡ୍ ଯେତେବେଳେ ଆସେ, ଗୋଟେ ଅଲଗା ପ୍ରକାର ସୁଟ୍ ପିନ୍ଧିକି ଆସନ୍ତି। ତ ଏଠି simply T shirt, white T shirt ଆଉ ଗୋଟେ ଚେକ୍। ଦୁଇ ଜଣ ଲୋକ ଆସିଥିଲେ, ହ୍ୱାଇଟ୍ ଟି ସାର୍ଟ ଜଣେ ପିନ୍ଧିଛି ଆଉ ଜଣେ ଚେକ୍ ଚେକ୍ ସାର୍ଟ ପିନ୍ଧିଛି, କାନରେ ଗୋଟେ ହେଡ଼ଫୋନ୍ ଲଗେଇଛି, ଗୋଟେ ଡଣ୍ଡା ଧରିକି, they are bomb squad. So ଏଇଭଳିଆ ଛୋଟ ଛୋଟ ଜିନିଷକୁ ଛାଡ଼ିଦେଲେ ବାକି ଏକଦମ ବଢ଼ିଆ ହେଇଛି। ପୁରା ଇମୋସନାଲ୍ ଷ୍ଟୋରି, ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ଆଉ ଷ୍ଟୋରି ଦୁଇଟାକ ମିଶିକି ପୁରା ଫିଲ୍ମକୁ ବହୁତ ଟପ୍ କ୍ଲାସ୍କୁ ନେଇଯାଇଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇ ମୁଭିଟା ଦେଖନ୍ତୁ, ବହୁତ ଭଲ ଲାଗିଲା। ଆଜିର ପୁରା ଡେ ଆମର ମୋତେ ବହୁତ ଏନ୍ଜୟେବୁଲ୍ ଲାଗିଲା। Good lunch, good movie, good time spend କଲୁ ଆମେ। ତ ଏବେ ଟାୟାର୍ଡ଼ ଲାଗିଲାଣି ଟିକେ ଟିକେ, ଆଉ ରାତିରେ ସେ ଆଉ ବାହାରେ କୋଉଠି ଖାଇବାକୁ ଇଚ୍ଛା ନଥିଲା, ତ ସେଥିପାଇଁ ଡିନର ପ୍ୟାକ୍ କରିକି ନେଇ ଆସିଲୁ। ରୟାଲ ହୋଟେଲ ଯେଉଁଟା ଅଛି ଆପଣଙ୍କର ଶହୀଦ ନଗର ଖାଓଗଲିରେ, ଆପଣମାନେ ଜାଣିଥିବେ ମୋଷ୍ଟ ପ୍ରୋବାବଲି, ବହୁତ ବଢ଼ିଆ ମଟନ୍ ଆଉ ଚିକେନ୍ ବିରିୟାନୀ ମିଳେ ସେଠି। ତ ସେଇଠୁ ବିରିୟାନୀ ନେଇକି ପଳେଇ ଆସିଲୁ। ଆଉ କାହିଁକିନା ଏତେ ଶୀଘ୍ର ବର୍ତ୍ତମାନ ଟାଇମ୍ ବି 7:30 ହେଇଥିଲା ଯେତେବେଳେ ଆମେ ସେଠୁ ବାହାରିଲୁ। ତ ମୁଁ କହିଲି ଏତେ ଶୀଘ୍ର ଖାଇବାକୁ ଇଚ୍ଛା ହେବନି, ନେଇଯିବା, ଘରେ ଖାଇବା। ତ ସେୟା ଭାବିକି ଆମେ ନେଇ ଆସିଲୁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇଦେବୁ, ଖାଇକି ଶୋଇପଡ଼ିବୁ। ଆଉ କାହିଁକିନା କାଲି ସକାଳୁ ଭୂମିକୁ ବି ସ୍କୁଲ ନେଇକି ଯିବାର ଅଛି, ତାର ଏକ୍ଜାମ୍ ଅଛି କାଲି। ଆଉ ଚାଲ, ଆଜି ବ୍ଲଗ୍ଟା ଏଇଠି ହିଁ ରଖିବା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ପୁରା ବ୍ଲଗ୍ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁରା ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରିପସନ୍ ବହୁତ ବହୁତ କନଫିଡେନ୍ସ ଦିଏ ମୋତେ, ତାକି ମୁଁ କିଛିଟା ଭଲ କରୁଛି। ଆଉ ଯଦି ଆପଣମାନଙ୍କୁ କିଛି ବ୍ଲଗ୍ରେ ଚେଞ୍ଜେସ୍ ଦରକାର, କିଛି ଆପଣମାନେ ଭାବୁଛନ୍ତି ମୋର ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ that's eat guys, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଖୁବ୍ ଶୀଘ୍ର। So thank you, bye bye, good night.
Yeah.